ନୂଆବରଷ ଉତାରୁ ବଢ଼ିପାରେ କେତନି ସାମାନ୍‌ର ଦାମ୍। ବେଶୀ ଦିନ ତକ୍ ବ୍ୟବହାର କରାଯାଉଥିବାର ପ୍ରାୟ ସାମାନ୍‌ର ଦାମ୍ ବଢ଼ବାର୍ ନେଇକିନା କୁହାଯାଉଛେ। ଏଥିର୍ଲାଗି କେତନିଟେ କମ୍ପାନୀ ତାହାଙ୍କର ସଜବାଜ ଭିଲ୍ ମୂଲ କରିଦେଲେନ। ତ କେନ୍ ସବୁ ସାମାନରେ ଦାମ୍ ବଢ଼ବାର୍ ନେଇକିନା କୁହାଯାଉଛେ ଆଉ ଇତାର ପଛାଡ଼େ କାଣା କାରଣ କୁହାଯାଉଛେ, ସେ ସବୁ ବାବଦେ ଜାନ୍ମା ଆଜିର ଇ ଭିଡିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଆଗକେ ଉପଭୋକ୍ତାଙ୍କର ଉପରେ ହେବାକେ ଯାଉଛେ ଦରଦାମର ମାଡ଼। ବେଶୀ ଦିନ ତକ୍ ବ୍ୟବହାର କରାଯାଉଥିବାର ସାମାନ ଯେନ୍ତା ଏସି, ଫ୍ରିଜ୍, ଭିନ୍ ଭିନ୍ ଗାଡ଼ି, ଏସବୁର ଦାମ ବଢ଼ବାର୍ ନେଇକିନା କୁହାଯାଉଛେ। ଏଥିର୍ଲାଗି ଭିନ୍ ଭିନ୍ କମ୍ପାନୀ ଯେନ୍ଟା ରହିଛନ୍, ସେମାନେ ଇହାଦେନୁ ପ୍ରସ୍ତୁତି ବି ଆରମ୍ଭ କରିଦେଇଛନ୍। କଞ୍ଚାମାଲର ଦରଦାମ ଯେହେତୁ ବଢ଼ି ବଢ଼ି ଚାଲିଛେ, ଏଥିର୍ଲାଗି ବୋଲିକିନା ଏ ଯେନ୍ ସାମାନ ରହିଛେ, ଇତାର ଦାମ ଭିଲ୍ ବଢ଼ିପାରେ ବୋଲିକିନା କୁହାଯାଉଛେ। ନୂଆବରଷ ଉତାରୁ ପ୍ରାୟ ସାମାନରେ ଦରଦାମ ବଢ଼ିଥିବାର ନେଇକିନା ଦେଖବାର୍ ଲାଗି ପାଇବେ ଲୁକେ। ବଜାରନେ ପ୍ରାୟ ସାମାନ 4ରୁ 5% ତକ୍ ବଢ଼ବାର୍ ନେଇକିନା କୁହାଯାଉଛେ। ଗଲା କିଛି ଦିନ ଭିତରେ ଲୁହା, ଆଲୁମିନିୟମ, ପିତ୍ତଲ, ପ୍ଲାଷ୍ଟିକ ଲେଖେନ୍ କଞ୍ଚାମାଲର ଦାମ ବଢ଼ିଛେ। ଏତାର ସାଙ୍ଗେ ମାଲ ପରିବହନ ଭଡ଼ା ନେ ଭିଲ୍ ବୃଦ୍ଧି ହେଇଛେ। ବିଶ୍ୱ ବଜାର ନେ ଭିଲ୍ କଞ୍ଚାମାଲକେ ନେଇକରି ଭିନ୍ ଭିନ୍ କମ୍ପାନୀ କେତନି ସମସ୍ୟାର ସାମ୍ନା କରୁଛନ୍। ଯେନ୍ କମ୍ପାନୀମାନେ ଇହାଦେ ତକ୍ ସବୁ ଦାମ ଭରୁଛନ୍, ନିଜେ ସେମାନେ ଇତାର କିଛି ଅଂଶ ଗରାଖଙ୍କର ଉପରେ ଛାଡ଼ି ଦଉଛନ୍। ଏନ୍ତା ସ୍ଥିତିରେ ନୂଆବରଷନୁ ବଜାରନେ ପ୍ରାୟ ସାମାନ ଉପରେ ଦାମ ବଢ଼ବାର୍ ନେଇକିନା କୁହାଯାଉଛେ। ଖାଲି ଟିଭି, ଫ୍ରିଜ୍ ନୁହେଁ, କାର, ବାଇକ୍ ତିଆର କରୁଥିବାର କମ୍ପାନୀ ଭିଲ୍ ଦାମ ବଢ଼ାବାର ନେଇକିନା ପ୍ରସ୍ତୁତି ଚଲେଇଛନ୍। କଞ୍ଚାମାଲର ଦାମ ବଢୁଛେ, LME ଉପରେ ମୂଳ ଧାତୁର ମୂଲ୍ୟ ଧୀରେ ଧୀରେ ବଢୁଛେ। ଏସି, ଫ୍ରିଜ୍, ମାଇକ୍ରୋୱେଭ ଲେଖେନ୍ ସାମାନ ଉପରେ 4ରୁ 5% ଖର୍ଚ୍ଚା କରିପାରନ୍ ଗରାଖ। ଯେହେତୁ ଇହାଦେ କଞ୍ଚାମାଲର ଦାମ ଏନ୍ତା ବଢ଼ି ବଢ଼ି ଚାଲିଛେ, ଆଉ ଗୋଟେ ଆଡ଼େ ଯଦି ଦେଖୁଛୁ କୋଭିଡର ପ୍ରଭାବ ବି ରହୁଛେ। କୋଭିଡ ସଂକ୍ରମଣ ଯେନ୍ ବଢ଼ିଥିଲା, ଇତାର ପ୍ରଭାବ ନେ ବହୁତ ଜିନିଷର ଯେନ୍ ଆମର ଅର୍ଥନୀତି ଅଛି, ତାର ଉପରେ ବି ବହୁତ ପ୍ରଭାବ ପଡ଼ିଥିଲା, ଯେନ୍ଥିର୍ ଲାଗି ଦରଦାମ ବଢ଼ବାରଟା ଦେଖବାର୍ ଲାଗି ମିଳିଥିଲା। ଆର୍ ଆଗକେ ନୂଆ ବରଷନୁ ବିଲ୍ ପ୍ରାୟ ଏ ଯେନ୍ ବେଶୀ ଦିନିଆ ବ୍ୟବହାର କରୁଥିବା ସାମାନ ଏସବୁର ଉପରେ ଦରଦାମର ମାଡ଼ ହେଇପାରେ ବୋଲି କୁହାଯାଉଛି। ଆଜିର ଭିଡ଼ିଓ ନେ ଏତ୍କି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛି, ନିହାତି କମେଣ୍ଟ କରିବେ। ଜୁହାର।